ଝାଡ଼ଖଣ୍ଡର ମହିଳାମାନେ ଓଦା ପୋଷାକ ଆଲମାରିରେ କାହିଁକି ରଖନ୍ତି, ଆପଣମାନେ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ମୋ ଶାଶୁ ପ୍ରତିଦିନ ତାଙ୍କ ପୋଷାକ ଧୋଇ ସେଗୁଡ଼ିକୁ ନ ଶୁଖାଇ ଆଲମାରିରେ ରଖିଦେଉଥିଲେ। ମୁଁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଯେ ସେହି ଓଦା କପଡ଼ାରୁ ଦୁର୍ଗନ୍ଧ ଆସିବା ବଦଳରେ ସୁଗନ୍ଧ ଆସୁଥିଲା। ଗୋଟିଏ ଦିନ ରହସ୍ୟ ଜାଣିବା ପାଇଁ ମୁଁ ଆଲମାରି ଖୋଲିଥିଲି ଏବଂ ଭିତରର ଜିନିଷ ଦେଖିବା ମାତ୍ରେ ମୋର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ସୀମା। ଏହା ଏମିତି ଗୋଟିଏ କାହାଣୀ ଯାହା ଭିତରେ ଗୋଟିଏ ଗଭୀର ରହସ୍ୟ ଲୁଚି ରହିଛି। ସେହି ରହସ୍ୟକୁ ଜାଣିବା ପାଇଁ ମୁଁ କେତେ କ'ଣ କରିଥିଲି। ଏହି ରହସ୍ୟ ଜାଣିବା ପାଇଁ କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ମୋର ବିବାହକୁ 2 ବର୍ଷ ହେବାକୁ ଯାଉଛି। ବିବାହର ପ୍ରଥମ ଦିନଠାରୁ ମୋ ଶାଶୁଙ୍କ ବ୍ୟବହାର ମୋ ପ୍ରତି ବହୁତ ଭଲ ଥିଲା, କିନ୍ତୁ ତାଙ୍କର ଗୋଟିଏ ଅଭ୍ୟାସ ମୋତେ ସବୁବେଳେ ଅସ୍ୱସ୍ଥ କରିଦେଉଥିଲା। ମୋ ଶାଶୁଙ୍କ ନାଁ ବିନୀତା। ସେ ଗୋଟିଏ ସମ୍ଭ୍ରାନ୍ତ ଓ ସମ୍ପନ୍ନ ପରିବାରରୁ ଆସିଥିଲେ। ମୋ ଶ୍ୱଶୁରଙ୍କ ବ୍ୟବସାୟ ମଧ୍ୟ ବହୁତ ଭଲରେ ଚାଲୁଥିଲା, କିନ୍ତୁ ତାଙ୍କର ସ୍ୱଭାବ ବହୁତ ରାଗିଥିଲା। ସେ ଘରକୁ ଆସିବା ମାତ୍ରେ ସମସ୍ତେ ଭୟଭୀତ ହୋଇଯାଉଥିଲେ। ମୋ ଶାଶୁ ମଧ୍ୟ ତାଙ୍କୁ ବହୁତ ଡରୁଥିଲେ। ତାଙ୍କ ସାମ୍ନାରେ କେହି କିଛି କହୁନଥିଲେ, ଆଉ ମୋ ଶାଶୁ ତ ସବୁବେଳେ ତାଙ୍କ ସାମ୍ନାରେ ଚୁପ୍ ରହୁଥିଲେ। ମୋ ସ୍ୱାମୀ ତାଙ୍କ ବାପାଙ୍କ ସହିତ ବ୍ୟବସାୟରେ କାମ କରୁଥିଲେ। ସେ ବାପା ମାଆଙ୍କର ଏକମାତ୍ର ପୁଅ ଥିଲେ, ସେମାନଙ୍କର ଏକମାତ୍ର ସନ୍ତାନ ଓ ଏହି ଘରର ଉତ୍ତରାଧିକାରୀ ମଧ୍ୟ ସେ ହିଁ ଥିଲେ। ମୋ ଶାଶୁଙ୍କ ଭିତରେ କିଛି ଅଜବ ଅଭ୍ୟାସ ମୁଁ ଲକ୍ଷ୍ୟ କରୁଥିଲି। ସେ ବହୁତ ଅଦ୍ଭୁତ କାମ କରୁଥିଲେ। ଯଦିଓ ସେ ବହୁତ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କର ଏହି ଅଜବ ବ୍ୟବହାର ପାଇଁ ମୋତେ ତାଙ୍କୁ ଟିକିଏ ଭୟ ଲାଗୁଥିଲା। ତାଙ୍କ ପାଖରେ ପୁରୁଣା ଅମଳର ଗୋଟିଏ ଆଲମାରି ଥିଲା। ସେଇ ଆଲମାରିର ଚାବିକୁ ସେ ସବୁବେଳେ ନିଜ ବେକରେ ପିନ୍ଧି ରଖୁଥିଲେ। ବିବାହର ପରଦିନଠାରୁ ମୁଁ ଏସବୁ ଦେଖି ଆସୁଥିଲି। ମୋ ଶାଶୁ ପ୍ରତିଦିନ ମୋତେ ନିଜ କପଡ଼ା ଧୋଇବାକୁ କହୁଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, କପଡ଼ା ଧୋଇ ସାରିବା ପରେ ସେଗୁଡ଼ିକ ଶୁଖାଇବା ପୂର୍ବରୁ ସେ ସିଧା ଆଲମାରିରେ ରଖିଦେଉଥିଲେ। ତାଙ୍କର ଏହି ଅଭ୍ୟାସ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି। ସେ ଏମିତି କାହିଁକି କରୁଥିଲେ, ମୁଁ କିଛି ବୁଝିପାରୁନଥିଲି। ଦିନେ ମୁଁ ବିରକ୍ତ ହୋଇ ମୁଁ ମୋ ସ୍ୱାମୀଙ୍କୁ ତାଙ୍କ ମାଆଙ୍କ ବିଷୟରେ କହିଦେଲି। ତାଙ୍କର ଏହି ଅଜବ ଅଭ୍ୟାସ ବିଷୟରେ ଜଣାଇବା ମାତ୍ରେ ସେ ମୋ ସହ ଝଗଡ଼ା କରିବାକୁ ଲାଗିଲେ। ସେ କହିଥିଲେ, "ତମକୁ ଲଜ୍ଜା ଲାଗୁନି? ମୋ ମାଆଙ୍କ ଉପରେ ଏମିତି ମିଛ ଅଭିଯୋଗ ସବୁ ଲଗାଉଛ? ଜଣେ ବୟସ୍କ ମହିଳାଙ୍କ ବିଷୟରେ ଏଭଳି କହିବାକୁ ତୁମକୁ ଲଜ୍ଜା ଲାଗୁନି?" ତାଙ୍କ କଥା ଶୁଣି ମୋତେ ବହୁତ କଷ୍ଟ ହୋଇଥିଲା। ସେ ମୋ କଥାରେ ବିଶ୍ୱାସ କଲେ ନାହିଁ, ଓଲଟା ମୋତେ ବହୁତ କଥା ଶୁଣାଇଦେଲେ। ପ୍ରତିଦିନ ଘରର ଅତ୍ୟଧିକ କାମ ଏବଂ ଶାଶୁଙ୍କ କପଡ଼ା ଧୋଇ ଧୋଇ ମୁଁ ବହୁତ ବିରକ୍ତ ହୋଇପଡ଼ିଥିଲି। ଦିନେ ମୁଁ କଥା ପ୍ରସଙ୍ଗରେ କହିଥିଲି, "ମା, କପଡ଼ା ଧୋଇ ଧୋଇ ମୁଁ ବହୁତ ଥକି ଯାଉଛି। ମୁଁ ରୋଷେଇ ଘରର କାମ ସମ୍ଭାଳି ନେବି, ଆପଣ ନିଜ କପଡ଼ା ଗୁଡ଼ିକ ନିଜେ ଧୋଇ ନିଅନ୍ତୁ।" କିନ୍ତୁ ସେ କଠୋର ସ୍ୱରରେ ମନା କରିଦେଇଥିଲେ। ମୁଁ ବୁଝିପାରୁନଥିଲି ସେ ଏମିତି କାହିଁକି କରୁଥିଲେ। ଦିନେ ମୁଁ ତାଙ୍କ ରୁମ୍କୁ ଖାଇବାକୁ ଦେବାକୁ ଯାଉଥିଲି। ରୁମ୍ର ଦୁଆର ପାଖରେ ପହଞ୍ଚିବା ମାତ୍ରେ ଭିତରୁ କିଛି ଟାଣିବା ଭଳି ଶବ୍ଦ ଶୁଣିଲି। ମୁଁ ଚୁପଚାପ ଝରକାରୁ ଝାଙ୍କି ଦେଖିଥିଲି, ଶାଶୁ ସେଇ ଆଲମାରିକୁ ବନ୍ଦ କରୁଥିଲେ। ମୁଁ ଭାବିବାକୁ ଲାଗିଲି, ଶେଷରେ ସେଇ ଆଲମାରି ଭିତରେ ଏମିତି କ'ଣ ଅଛି ଯେ ଯାହାକୁ ସେ ସବୁବେଳେ ଲୁଚାଇ ରଖୁଛନ୍ତି, ଆଉ ତାହାର ଚାବିକୁ ମଧ୍ୟ ଏତେ ଯତ୍ନରେ ସମ୍ଭାଳି ରଖୁଛନ୍ତି? ଆଜିଠାରୁ 3 ଦିନ ପୂର୍ବର କଥା। ରାତିରେ ଶୋଷ ଲାଗିବାରୁ ମୋ ନିଦ ଭାଙ୍ଗିଗଲା। ମୁଁ ପାଣି ପିଇବା ପାଇଁ ରୋଷେଇ ଘରକୁ ଗଲି। ସେଠାରେ ଦେଖିଲି ଶାଶୁ ପୂର୍ବରୁ ହିଁ ରୋଷେଇ ଘରେ ଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, ଏତେ ରାତିରେ ସେ ରୋଷେଇ ଘରେ କ'ଣ କରୁଛନ୍ତି? ମୁଁ ଚୁପଚାପ ତାଙ୍କୁ ଦେଖିବାକୁ ଲାଗିଲି। ତାଙ୍କ ହାତରେ ଗୋଟିଏ ଖାଦ୍ୟ ଭରା ଟ୍ରେ ଥିଲା। ମୁଁ ଆଶ୍ଚର୍ଯ୍ୟରେ ତାଙ୍କୁ ଦେଖୁଥିଲି, ସେ ଏତେ ରାତିରେ ସେହି ଖାଦ୍ୟ କାହା ପାଇଁ ନେଇଯାଉଛନ୍ତି? ମୁଁ ରୋଷେଇ ଘରକୁ ଯାଇ ଶାଶୁଙ୍କୁ ପଚାରିଥିଲି, "ମା, ଆପଣ ଏହି ଖାଇବା କାହା ପାଇଁ ନେଇଯାଉଛନ୍ତି?" ମୋତେ ଦେଖି ସେ ହଠାତ୍ ଡରିଗଲେ ଏବଂ କହିଲେ, "ମୋତେ ବହୁତ ଭୋକ ଲାଗୁଥିଲା।" ଏତିକି କହି ସେ ରୋଷେଇ ଘରୁ ବାହାରିଗଲେ। କିନ୍ତୁ ମୋତେ ଲାଗିଲା ସେ ବହୁତ ବ୍ୟସ୍ତ ଓ ଅସ୍ଥିର ଥିଲେ, କାରଣ ରାତିରେ ଖାଇବା ଆମେ ସମସ୍ତେ ମିଶିକରି ଆଗରୁ ଖାଇସାରିଥିଲୁ। କିନ୍ତୁ ସେହି ଖାଦ୍ୟ ଟ୍ରେ ନେଇ ସେ ସିଧା ନିଜ କୋଠରୀକୁ ଚାଲିଗଲେ। ମୁଁ ମଧ୍ୟ ନିଜ ରୁମ୍କୁ ଆସି ଭାବିବାକୁ ଲାଗିଲି, ଏସବୁ କ'ଣ ଚାଲିଛି? ଶାଶୁ ଏମିତି ଅଜବ କାମ କାହିଁକି କରୁଛନ୍ତି? ମୋ ମୁଣ୍ଡରେ କିଛି ବି ଆସୁନଥିଲା। ସକାଳେ ମୁଁ ସମୟ ଅନୁସାରେ ସବୁ କାମ ସାରିଦେଲି ଏବଂ ଶାଶୁଙ୍କ କପଡ଼ା ଧୋଇଦେଲି। ଆଜି ମୁଁ ସାହସ କରି ତାଙ୍କୁ ପଚାରିଥିଲି, "ମା, ଆପଣ ସବୁବେଳେ ଓଦା କପଡ଼ାକୁ ଆଲମାରିରେ କାହିଁକି ରଖନ୍ତି? ଏଥିରୁ ଦୁର୍ଗନ୍ଧ ଆସେନି କି? କପଡ଼ା ଏମିତି ନଷ୍ଟ ହୋଇଯାଏ?" ମୋ କଥା ଶୁଣି ସେ ହସି ହସି କହିଲେ, "ଝିଅ, ମୋତେ ଗୋଟିଏ ଚର୍ମ ରୋଗ ଅଛି। ଶୁଖିଲା କପଡ଼ା ପିନ୍ଧିଲେ ମୋତେ ବହୁତ କୁଣ୍ଡେଇ ହୁଏ। ସେଥିପାଇଁ ମୁଁ ଭିଜା କପଡ଼ା ପିନ୍ଧି ଶୋଇଥାଏ। ସେଥିରେ ମୋତେ ବହୁତ ଆରାମ ଲାଗେ। ଏହି ସମସ୍ୟା ମୋତେ ବିବାହ ପୂର୍ବରୁ ହିଁ ଅଛି।" ତାଙ୍କ କଥାରେ ମୋର ଟିକିଏ ମଧ୍ୟ ବିଶ୍ୱାସ ହେଉନଥିଲା, କାରଣ ମୁଁ ନିଜ ଆଖିରେ ଯାହା ଦେଖିଥିଲି ସେଗୁଡ଼ିକ ସାଧାରଣ କଥା ନଥିଲା। ସେସବୁକୁ ଅଣଦେଖା କରିବା ସମ୍ଭବ ନଥିଲା। ମୁଁ କେବଳ ମୁଣ୍ଡ ହଲାଇ ନିଜ କାମରେ ଲାଗିଥିଲି। ପ୍ରତିଦିନ ପରି ସେଦିନ ମଧ୍ୟ ଶାଶୁ ନିଜ ଭିଜା କପଡ଼ା ଉଠାଇ ନିଜ ରୁମ୍ ଆଡ଼କୁ ଯିବାକୁ ଲାଗିଲେ। ତାଙ୍କୁ ଦେଖି ମୋ ମନରେ ବହୁତ ଅସ୍ଥିରତା ହେଉଥିଲା। ମୁଁ ମଧ୍ୟ ତାଙ୍କ ପଛେ ପଛେ ଯିବାକୁ ବାହାରିଲି। ଠିକ୍ ସେତେବେଳେ ମୋ ସ୍ୱାମୀ ମୋତେ ଡାକିଲେ। ସେ ମୋ ପଛରେ ଠିଆ ହୋଇ କହିଥିଲେ, ସେ କହିଥିଲେ, ମୋ ଫାଇଲ୍ ଘରେ ରହିଯାଇଛି, ଟିକେ ଆଣିଦିଅ। ମୋ ସ୍ୱାମୀଙ୍କ ନାଁ ମନୀଷ। ସେ ଏହି ଘରର ଏକମାତ୍ର ପୁଅ ଥିଲେ। ତାଙ୍କ ସ୍ୱଭାବ ମଧ୍ୟ ନିଜ ବାପାଙ୍କ ପରି ବହୁତ ରାଗିଥିଲା। ଏହି ଘରକୁ ଆସିବା ପରେ ମୁଁ ଭଲ ପାଇବା, ଧନ ସମ୍ପତ୍ତି ଓ ସମ୍ମାନ ସବୁକିଛି ପାଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ସନ୍ତାନର ସୁଖ ପାଇନଥିଲି। ମନୀଷ ବାରମ୍ବାର ଫାଇଲ୍ ବିଷୟରେ ପଚାରୁଥିଲେ। ମୁଁ କହିଥିଲି, ଠିକ୍ ଅଛି, ଏବେ ଆଣିଦେଉଛି। ଆଜି ମୁଁ ଶାଶୁଙ୍କ ପଛେ ପଛେ ଯିବାର ପୁରା ଯୋଜନା କରିସାରିଥିଲି, କିନ୍ତୁ ସେହି ଯୋଜନା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ମୁଁ ମନୀଷଙ୍କ ଫାଇଲ୍ ଆଣିବାକୁ ଘରକୁ ଚାଲିଗଲି। ଫାଇଲ୍ ଖୋଜିବାର ମୋତେ ଟିକେ ସମୟ ଲାଗିଥିଲା। କିଛି ସମୟ ପରେ ଯେତେବେଳେ ମୁଁ ବାହାରକୁ ଆସିଥିଲି, ଦେଖିଲି ଶାଶୁ ଘରର ଅଗଣାରେ ବସିଥିଲେ। ତାଙ୍କ ପାଖକୁ ପଡ଼ୋଶୀ ଜଣେ ମହିଳା ଆସିଥିଲେ, ଯାହାର ବୋହୂ ଗର୍ଭବତୀ ଥିଲେ। ମୋତେ ଦେଖି ଶାଶୁ ପାଖକୁ ଡାକିଲେ। ମୁଁ ଯାଇ ତାଙ୍କୁ ନମସ୍କାର କଲି ଏବଂ ଆଶୀର୍ବାଦ ମଧ୍ୟ ନେଇଥିଲି। ତାପରେ ଚା ବନାଇବା ବାହାନାରେ ସେଠାରୁ ଚାଲି ଆସିଥିଲି। ମୋତେ ଲାଗୁଥିଲା ଯେପରି ଶାଶୁଙ୍କ ନଜର ସବୁବେଳେ ମୋ ଉପରେ ହିଁ ରହିଛି। ମୁଁ ରୋଷେଇ ଘରେ ଠିଆ ହୋଇ ସେମାନଙ୍କର କଥା ଶୁଣିବାକୁ ଲାଗିଲି। ସେହି ମହିଳା ମୋ ବିଷୟରେ କହୁଥିଲେ ଯେ ମୋତେ ଜଣେ ଡାକ୍ତରଙ୍କ ପାଖକୁ ଯାଇ ପରୀକ୍ଷା କରାଇ ନେବା ଉଚିତ ହେବ। ତାଙ୍କ କଥା ଶୁଣି ମୋ ମନ ଭିତରେ ଗୋଟିଏ ଦୁଃଖ ଭରିଗଲା। ମୁଁ ବହୁତ ଦୁଃଖୀ ହୋଇପଡ଼ିଥିଲି। ରାତିରେ ସମସ୍ତେ ନିଜ ନିଜ ରୁମ୍କୁ ଶୋଇବାକୁ ଚାଲି ଯାଇଥିଲେ। ହଠାତ୍ ବାଦଲ ଗର୍ଜିବାର ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ମୋର ମନେ ପଡ଼ିଯାଇଥିଲା ଛାତ ଉପରେ କପଡ଼ା ଶୁଖୁଛି। କପଡ଼ା ଗୁଡ଼ିକ ବର୍ଷାରେ ଭିଜିଯିବା ଭୟରେ ମୁଁ ତୁରନ୍ତ ଚପଲ ପିନ୍ଧି ଛାତ ଆଡ଼କୁ ଦୌଡ଼ିଥିଲି। ଛାତ ଉପରେ ପହଞ୍ଚିବା ମାତ୍ରେ ମୋ ଆଖି ଆଶ୍ଚର୍ଯ୍ୟରେ ବଡ଼ ହୋଇଯାଇଥିଲା। ଛାତ ମଝିରେ ଶାଶୁ ଠିଆ ହୋଇଥିଲେ। ବୋଧହୁଏ ସେ ମଧ୍ୟ କୌଣସି କାମରେ ଛାତ ଉପରକୁ ଆସିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ସେଇ ସୁଟ୍ଟି ପିନ୍ଧିଥିଲେ ଯାହାକୁ ମୁଁ ଧୋଇ ଶୁଖାଇବାକୁ ପକାଇଥିଲି। ମୋ ପାଦର ଶବ୍ଦ ଶୁଣି ସେ ହଠାତ୍ ପଛକୁ ବୁଲି ପଡ଼ିଲେ। ମୋତେ ଦେଖି ଡରିଗଲେ ଏବଂ କହିଲେ, ମୁଁ କପଡ଼ା ତୋଳିବାକୁ ଆସିଥିଲି। ଭାବିଲି ଏତେ ପରିଶ୍ରମ କରି ତୁ କପଡ଼ା ଧୋଇଥିଲୁ, ଏହାକୁ ନ ନେଲେ ସବୁ ନଷ୍ଟ ହୋଇଯାଇଥାନ୍ତା। ସେ କଥା କହୁଥିବା ବେଳେ ତାଙ୍କ ସ୍ୱର ଥରଥର ହେଉଥିଲା। ମୋତେ ଲାଗିଲା ସେ ମିଛ କଥା କହୁଛନ୍ତି। ମୁଁ କିଛି ନ କହି କପଡ଼ା ଉଠାଇବାକୁ ଲାଗିଲି। ସେ ମଧ୍ୟ ମୋ ସହିତ ତଳକୁ ଚାଲି ଆସିଥିଲେ। ମୁଁ ନିଜ ରୁମ୍କୁ ଚାଲିଗଲି। ମୋ ମନରେ ଅନେକ ପ୍ରଶ୍ନ ଓ ସନ୍ଦେହ ଘୁରି ବୁଲୁଥିଲା, ଯାହାର କୌଣସି ଶେଷ ନଥିଲା। ଦିନକୁ ଦିନ ଶାଶୁଙ୍କ ଅଜବ ବ୍ୟବହାର ମୋତେ ନୂଆ ନୂଆ ସନ୍ଦେହ ଆଡ଼କୁ ଟାଣି ନେଇଯାଉଥିଲା। ତାଙ୍କର ଏହିସବୁ ଅଜବ କାମ ପଛରେ ଶେଷରେ କେଉଁ ରହସ୍ୟ ଲୁଚି ରହିଥିଲା, ମୁଁ ବୁଝିପାରୁନଥିଲି। ଏତେ ଶୀତ ରାତିରେ ବାହାରକୁ ଯିବା, ପୁଣି ଓଦା କପଡ଼ା ପିନ୍ଧି ଶୋଇବା, ଏସବୁ ଭାବି ଭାବି କେତେବେଳେ ମୋର ଆଖି ଲାଗିଯାଇଥିଲା ମୁଁ ଜାଣିପାରିନଥିଲି। ପରଦିନ ସକାଳେ ମୁଁ ଶାଶୁଙ୍କ କପଡ଼ା ଧୋଉଥିଲି। ସେତେବେଳେ ତାଙ୍କ କପଡ଼ା ଭିତରୁ ସେହି ଚାବିଟି ମିଳିଲା, ଯାହାକୁ ସେ ସବୁବେଳେ ନିଜ ବେକରେ ପିନ୍ଧି ରଖୁଥିଲେ। ଚାବିଟି ପାଇ ମୁଁ ବହୁତ ଖୁସି ହୋଇଥିଲି। ଆଜି ଯେପରି ହେଉ ମୁଁ ଶାଶୁଙ୍କ ରହସ୍ୟ ଜାଣିକି ହିଁ ରହିବି। ମୁଁ ତୁରନ୍ତ ହାତ ପୋଛି ତାଙ୍କ ରୁମ୍ ଆଡ଼କୁ ଚାଲିଗଲି। ରୁମ୍ ପାଖରେ ପହଞ୍ଚି ଦେଖିଥିଲି ସେ ଆଲମାରି ସାମ୍ନାରେ ଠିଆ ହୋଇ କିଛି କରୁଥିଲେ। ମୋତେ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୋ ପାଦର ଶବ୍ଦ ଶୁଣିବା ମାତ୍ରେ ସେ ଝଟ କରି ଆଲମାରି ବନ୍ଦ କରିଦେଲେ ଏବଂ ମୋ ଆଡ଼କୁ ଚାହିଁ ରହିଲେ। ମୋତେ ଦେଖି ତାଙ୍କ ମୁହଁର ରଙ୍ଗ ଫିକା ପଡ଼ିଯାଇଥିଲା, ଯେପରି ତାଙ୍କର କୌଣସି ଚୋରି ଧରା ପଡ଼ିଯାଇଛି। ସେ ପଚାରିଲେ, କ'ଣ ହେଲା, କାହିଁକି ଆସିଛୁ, କିଛି କାମ ଥିଲା କି? ମୁଁ ମଧ୍ୟ ସେ ବିଷୟରେ କିଛି ନ କହି କେବଳ ଏତିକି କହିଥିଲି, ମା, ଆପଣଙ୍କ ଚାବିଟା କପଡ଼ା ଧୋଉଥିବା ବେଳେ ମୋତେ ମିଳିଲା। ଚାବିଟି ଦେଖି ତାଙ୍କ ଆଖି ଚମକି ଉଠିଲା। ସେ ତୁରନ୍ତ ମୋ ହାତରୁ ଚାବିଟି ନେଇ କହିଥିଲେ, ତୋତେ ବହୁତ ବହୁତ ଧନ୍ୟବାଦ। ମୁଁ ସକାଳଠାରୁ ଏଇ ଚାବିଟିକୁ ଖୋଜୁଥିଲି, କେଉଁଠି ରଖିଦେଇଥିଲି ମୋର ମନେ ନଥିଲା। ତାଙ୍କ କଥା ଶୁଣି ମୁଁ ମଧ୍ୟ ଦେଖାଣିଆ ହସ ହସି ସେଠାରୁ ଫେରି ଆସିଥିଲି। କିନ୍ତୁ ଏବେ ଶାଶୁଙ୍କ ଉପରେ ମୋର ସନ୍ଦେହ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। କେବଳ ଗୋଟିଏ ଚାବି ପାଇଁ ତାଙ୍କର ଏତେ ବ୍ୟସ୍ତ ହୋଇଯିବା, ଏହା କୌଣସି ସାଧାରଣ କଥା ନଥିଲା। ମୁଁ ଭାବିବାକୁ ଲାଗିଲି, ଏହି ରହସ୍ୟ ପର୍ଯ୍ୟନ୍ତ ମୁଁ କେମିତି ପହଞ୍ଚି ପାରିବି? କାରଣ ଶାଶୁ ତ ନିଜ ଘରୁ ପ୍ରାୟ ବାହାରକୁ ବାହାରୁ ନଥିଲେ। ମୋତେ କିଛି ନା କିଛି କରିବାକୁ ହିଁ ପଡ଼ିବ। ମୁଁ ଭାବିଲି ଏ ବିଷୟରେ ମନୀଷଙ୍କ ସହିତ କଥା ହେବା ଉଚିତ। ରାତିରେ ମନୀଷ ଘରକୁ ଆସିବା ପରେ ମୁଁ କହିଥିଲି, ମନୀଷ, ଏଥର ମା ଆଉ ବାପାଙ୍କୁ କେଉଁଠାକୁ ବୁଲିବାକୁ ପଠାଇଦେବା, କେମିତି ହେବ? ସେମାନେ ମଧ୍ୟ ମଣିଷ, ସବୁବେଳେ ଘର କାମ ଭିତରେ ବ୍ୟସ୍ତ ରହୁଛନ୍ତି। ତାଙ୍କର ମଧ୍ୟ ବାହାରକୁ ବୁଲିବାକୁ ଯିବାର ଇଚ୍ଛା ହେଉଥିବ। ଟିକେ ବାହାରକୁ ଗଲେ ଦୁହିଁଙ୍କର ମନ ମଧ୍ୟ ଭଲ ହୋଇଯିବ। ମୋ କଥା ଶୁଣି ମନୀଷ ଭାବିବାକୁ ଲାଗିଲେ। ପରେ କହିଲେ, କଥାଟା ଠିକ୍, କିନ୍ତୁ ତୁମେ ଜାଣିଛ ନା ବାପାଙ୍କର ସ୍ୱଭାବ କେମିତି? ତାଙ୍କୁ ବାହାରକୁ ବୁଲିଯିବାକୁ ଆଦୌ ପସନ୍ଦ ନୁହେଁ। ସେ ସବୁବେଳେ ନିଜ କାମରେ ବ୍ୟସ୍ତ ରୁହନ୍ତି। ତଥାପି ମୁଁ ତାଙ୍କ ସହିତ କଥା ହୋଇ ଦେଖୁଛି। ମନୀଷ ନିଜ ବାପାଙ୍କ ସହ କଥା ହେଲେ, କିନ୍ତୁ ସେ ସିଧାସଳଖ ମନା କରିଦେଲେ। ମୋତେ ଲାଗିଲା ମୋର ସମସ୍ତ ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଗଲା। ମୋର ସବୁ ଚେଷ୍ଟା ବ୍ୟର୍ଥ ହୋଇଗଲା। କିଛି ଦିନ ପରେ ଘରର ସମସ୍ତଙ୍କୁ ଜଣେ ଅତି ଘନିଷ୍ଠ ସମ୍ପର୍କୀୟଙ୍କ ଘରକୁ ବାହାଘର ପାଇଁ ଯିବାକୁ ପଡ଼ିଥିଲା। ବାପା ଆଉ ମନୀଷ ସକାଳୁ ସକାଳୁ ଚାଲି ଯାଇଥିଲେ। ମୁଁ ଅସୁସ୍ଥତାର ବାହାନା କରି ବାହାଘରକୁ ଗଲି ନାହିଁ। ଘରେ ମୁଁ ସମ୍ପୂର୍ଣ୍ଣ ଏକା ଥିଲି। ମୋ ପାଇଁ ଏଠାରୁ ଭଲ ସୁଯୋଗ ଆଉ କିଛି ହୋଇପାରିନଥିଲା। ମୁଁ ତୁରନ୍ତ କବାଟକୁ ଭିତରୁ ବନ୍ଦ କରି ଶାଶୁଙ୍କ ରୁମ୍କୁ ଚାଲି ଯାଇଥିଲି। ଶାଶୁଙ୍କ ରୁମ୍ ଅନ୍ୟ ସବୁ ରୁମ୍ ଠାରୁ ବହୁତ ବଡ଼ ଥିଲା। ସେ କେବେ ହେଲେ ଶ୍ୱଶୁରଙ୍କ ସହିତ ଗୋଟିଏ ରୁମ୍ରେ ରହୁନଥିଲେ। ତେଣୁ ସେହି ଘରେ ଦୁହିଁଙ୍କର ଅଲଗା ଅଲଗା ରୁମ୍ ଥିଲା। ସେହି ରୁମ୍କୁ ଯାଇ ମୁଁ ଚାରିଆଡ଼େ ଭଲ କରି ଚାହିଁ ଭାବିବାକୁ ଲାଗିଲି ଯେ ଆଜି ମୁଁ ଶେଷରେ ସତ୍ୟ ପର୍ଯ୍ୟନ୍ତ ପହଞ୍ଚିଯିବି। ଘରର ପ୍ରତ୍ୟେକ ଜିନିଷକୁ ମୁଁ ଭଲ କରି ଖୋଜିଲି। ଭାବିଲି ବୋଧହୁଏ ଶାଶୁ କେଉଁଠାରେ ଚାବି ଲୁଚାଇ ରଖିଥିବେ। ମୁଁ ସମ୍ପୂର୍ଣ୍ଣ ଘର ଖୋଜିଦେଲି, କିନ୍ତୁ କିଛି ଚାବି ମିଳିଲା ନାହିଁ। ଏମିତି କୌଣସି ଜିନିଷ ମୋ ହାତକୁ ଆସିଲା ନାହିଁ ଯାହା ମୋତେ ସେହି ରହସ୍ୟ ପର୍ଯ୍ୟନ୍ତ ନେଇପାରିବ। ନିରାଶ ହୋଇ ମୁଁ ବାହାରକୁ ବାହାରି ଯିବାକୁ ଯାଉଥିଲି। ଠିକ୍ ସେତେବେଳେ ହଠାତ୍ ମୋ ନଜର ଶାଶୁଙ୍କ ଆଲମାରି ଉପରେ ପଡ଼ିଥିଲା। ମୁଁ ଭାବିଲି କୌଣସି ଧାରୁଆ ଜିନିଷ ସାହାଯ୍ୟରେ ଆଲମାରିର ତାଲା ଖୋଲିବାକୁ ଚେଷ୍ଟା କରିବି। ମୁଁ ଦୌଡ଼ି ରୋଷେଇ ଘରକୁ ଚାଲି ଯାଇଥିଲି ଏବଂ ସେଠାରୁ ଗୋଟିଏ ଛୁରୀ ଆଣି ଆଲମାରିର ତାଲା ଖୋଲିବାକୁ ଚେଷ୍ଟା କରିଥିଲି। କିନ୍ତୁ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ତାଲା ଖୋଲିଲା ନାହିଁ। ଏତେ ପରିଶ୍ରମ ପରେ ମଧ୍ୟ ମୁଁ ସଫଳ ହୋଇପାରିନଥିଲି। ଏବେ ମୁଁ ସେହି ରହସ୍ୟ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବି, ଯେଉଁ ରହସ୍ୟ ମୋର ଦିନର ଶାନ୍ତି ଓ ରାତିର ନିଦ ଛଡ଼ାଇ ଦେଇଥିଲା? ଶେଷରେ ମୁଁ କ'ଣ କରିବି ଯେପରି ଶାଶୁଙ୍କର ସତ୍ୟ ସାମ୍ନାକୁ ଆସିଯିବ? ତାଙ୍କର ରହସ୍ୟ ଜାଣିବା ମୋ ପାଇଁ ଆଦୌ ସହଜ ନଥିଲା। ମୁଁ ନିରାଶ ହୋଇ ଶାଶୁଙ୍କ ରୁମ୍ରୁ ବାହାରି ନିଜ କୋଠରୀକୁ ଆସି ବସି ଯାଇଥିଲି। ମୋ ମୁଣ୍ଡ ଯନ୍ତ୍ରଣାରେ ଫାଟି ଯାଉଥିଲା। ସବୁ ଘଟଣା ଯେପରି କୌଣସି ବଡ଼ ରହସ୍ୟ ଆଡ଼କୁ ଇଙ୍ଗିତ କରୁଥିଲା। କିଏ ଏବଂ କାହିଁକି ସବୁବେଳେ ବେକରେ ଚାବି ପିନ୍ଧି ବୁଲିବ? ଏମିତି କ'ଣ ଅଛି ଯାହା ଏତେ ମୂଲ୍ୟବାନ ଯେ ଶାଶୁ ସମସ୍ତଙ୍କ ନଜରରୁ ତାହାକୁ ଲୁଚାଇ ରଖିବାକୁ ଚାହୁଁଛନ୍ତି? ଏସବୁ ଭାବି ଭାବି ମୁଁ ଥକି ପଡ଼ିଥିଲି। ହଠାତ୍ ମୋ ମୁଣ୍ଡକୁ ଗୋଟିଏ ଉପାୟ ଆସିଥିଲା। ଭାବିଲି ଆଜି ରାତିରେ ଶାଶୁଙ୍କ ରୁମ୍ରେ ଲୁଚି ରହିବି ଏବଂ ନିଜ ଆଖିରେ ସବୁକିଛି ଦେଖିବି, ସେ କ'ଣ କରୁଛନ୍ତି, ତାଙ୍କ ଭିଜା କପଡ଼ା ପଛରେ କେଉଁ ରହସ୍ୟ ଅଛି। ମୁଁ ମନେ ମନେ ସ୍ଥିର କରିଦେଇଥିଲି, ଏଥର ଯାହା ବି ହେଉ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ମୁଁ ନିଜ ଘରେ ବିଶ୍ରାମ କରୁଥିଲି। ହଠାତ୍ ଶାଶୁ ଭୀଷଣ ରାଗରେ ମୋ ରୁମ୍କୁ ପଶି ଆସିଥିଲେ। ସେ ରାଗରେ ଗର୍ଜି ଉଠି କହିଥିଲେ, ତୁ ମୋ ରୁମ୍ରେ କ'ଣ ଖୋଜାଖୋଜି କରୁଥିଲୁ? ତୋର ଏତେ ସାହସ କେମିତି ହେଲା? ମୋ ରୁମ୍କୁ ତୁ କାହାର ଅନୁମତିରେ ପଶିଥିଲୁ? ସେଠାକୁ କ'ଣ ନେବାକୁ ଯାଇଥିଲୁ? ଶାଶୁ ରାଗରେ ନିଆଁ ବାଣ ହେଉଥିଲେ। ଲଗାତାର ମୋତେ ଗାଳି ଦେଇ ଚାଲିଥିଲେ। ମୁଁ ତାଙ୍କ ରାଗଭରା ମୁହଁକୁ ଚାହିଁ ରହିଥିଲି। କିନ୍ତୁ ତାଙ୍କୁ କେମିତି ଜଣାପଡ଼ିଥିଲା ଯେ ମୁଁ ତାଙ୍କ ରୁମ୍କୁ ଯାଇଥିଲି? ବୋଧହୁଏ ସେ ମୋ ମନର କଥା ବୁଝିପାରିଥିଲେ। ତାପରେ ସେ ମୋ ହାତରେ ଗୋଟିଏ ଛୁରୀ ଦେଇ କହିଥିଲେ, ଏହା ତୋର କଳା କାରନାମାର ପ୍ରମାଣ। ଏହାକୁ ମୋ ରୁମ୍ରେ ଛାଡ଼ି ଦେଇ ଆସିଥିଲୁ। ରହ, ଆଜି ମନୀଷ ଆସୁ, ମୁଁ ତାକୁ ସବୁ କଥା କହିବି। ତା ସ୍ତ୍ରୀ ମୋ ଜୀବନକୁ କେମିତି ଅସହ୍ୟ କରିଦେଇଛି। ତାଙ୍କ କଥା ଶୁଣି ମୁଁ ବହୁତ ଭୟଭୀତ ହୋଇପଡ଼ିଥିଲି। କାରଣ ଯଦି ମନୀଷ ସବୁକିଛି ଜାଣିଯାଇଥାନ୍ତେ, ତେବେ ସେ କ'ଣ କରିଥାନ୍ତେ, ମୁଁ ଭାବି ପାରିନଥିଲି। ମୁଁ ଶାଶୁଙ୍କ ଆଗରେ ହାତ ଯୋଡ଼ି କହିଥିଲି, ମା, ମୋତେ କ୍ଷମା କରିଦିଅନ୍ତୁ। ଆଗକୁ ମୁଁ ଆଉ କେବେ ଏମିତି କରିବି ନାହିଁ। ଶାଶୁ ରାଗରେ ମୋ ରୁମ୍ରୁ ବାହାରି ଯାଇଥିଲେ। ମୁଁ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲି ଯେ ଶାଶୁ ମନୀଷକୁ କିଛି ନ କୁହନ୍ତୁ। ଭଗବାନଙ୍କ କୃପାରୁ ସେ ମନୀଷକୁ କିଛି କହିଲେ ନାହିଁ। କିନ୍ତୁ ସେହି ଦିନଠାରୁ ଶାଶୁଙ୍କ ନଜର ସବୁବେଳେ ମୋ ଉପରେ ହିଁ ରହିବାକୁ ଲାଗିଲା। ମୁଁ ମଧ୍ୟ ସବୁକିଛି ଭୁଲି କେବଳ ତାଙ୍କର ଯତ୍ନ ନେବାରେ ଲାଗିଥିଲି। ଏହି ସମୟରେ ବ୍ୟବସାୟିକ କାମରେ ବାପା ଏବଂ ମୋ ସ୍ୱାମୀଙ୍କୁ କିଛି ଦିନ ପାଇଁ ସହର ବାହାରକୁ ଯିବାକୁ ପଡ଼ିଥିଲା। ଏବେ ଘରେ କେବଳ ମୁଁ ଓ ମୋ ଶାଶୁ ଏକା ରହୁଥିଲୁ। ଶାଶୁ ମୋତେ ଦିନସାରା କାମରେ ବ୍ୟସ୍ତ ରଖୁଥିଲେ। ଏହି କିଛି ଦିନ ଭିତରେ ମୁଁ ପ୍ରାୟ ପୂର୍ବ କଥା ସବୁ ମନରୁ ବାହାର କରିଦେଇଥିଲି। ଯେହେତୁ ମୋ ସ୍ୱାମୀ କିଛି କାମରେ ଶ୍ୱଶୁରଙ୍କ ସହିତ ବାହାରକୁ ଯାଇଥିଲେ, ତେଣୁ ଏବେ ମୁଁ ଆଉ ଶାଶୁ ଗୋଟିଏ କୋଠରୀରେ ଶୋଉଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ସେ ମୋ ସାମ୍ନାରେ ଏମିତି କିଛି କରିନଥିଲେ ଯାହାଦ୍ୱାରା ତାଙ୍କ ଉପରେ ମୋର ସନ୍ଦେହ ହେବ। କିନ୍ତୁ ହଠାତ୍ ଦିନେ ମୁଁ ଦେଖିଥିଲି ଶାଶୁ ରୋଷେଇ ଘରୁ କିଛି ଖାଇବା ଜିନିଷ ନେଇକରି ଆସୁଛନ୍ତି। ସେ ସବୁକୁ ଗୋଟିଏ ବ୍ୟାଗରେ ରଖୁଥିଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି, ସେ ଏସବୁ କେଉଁଠାକୁ ନେଇକି ଯାଉଛନ୍ତି ଆଉ କାହା ପାଇଁ? ମୋର ସନ୍ଦେହ ଏଯାଏଁ ଦୂର ହୋଇନଥିଲା। ତେଣୁ ମୁଁ ସେଠାରେ ଲୁଚି ଲୁଚି ଦେଖୁଥିଲି। କିଛି ସମୟ ପରେ ମୁଁ ଶାଶୁଙ୍କୁ ରୋଷେଇ ଘରୁ ବାହାରକୁ ଆସୁଥିବାର ଦେଖିଥିଲି। ମୁଁ ତୁରନ୍ତ ରୁମ୍କୁ ଆସି ବିଛଣାରେ ଶୋଇପଡ଼ିଥିଲି। ଶାଶୁ ରୁମ୍କୁ ଆସି ସେଇ ବ୍ୟାଗଟିକୁ ବିଛଣା ତଳେ ରଖିଦେଇଥିଲେ ଏବଂ ନିଜ ବିଛଣାରେ ଶୋଇପଡ଼ିଥିଲେ। ମୁଁ ଭାବିବାକୁ ଲାଗିଲି ଯେ ଏସବୁ କ'ଣ ଚାଲିଛି? ବିଛଣା ତଳେ ବ୍ୟାଗ୍ ରଖିବାର ଅର୍ଥ କ'ଣ? ମୋର ଭୟ ବଢ଼ିବାକୁ ଲାଗିଥିଲା। ଶାଶୁଙ୍କର ଏହି ଅଜବ ଅଭ୍ୟାସ ଏବେ ମୋତେ ବହୁତ ଡରାଇବାକୁ ଲାଗିଥିଲା। ସେ ଯାହା କରୁଥିଲେ ତାହା କୌଣସି ସାଧାରଣ କଥା ନଥିଲା ଯାହାକୁ ଅଣଦେଖା କରାଯାଇପାରିବ। ମୁଁ ବହୁତ ଚେଷ୍ଟା କଲି ଶୋଇବାକୁ, କିନ୍ତୁ ନିଦ ଆସୁନଥିଲା। ମୁଁ କେବଳ ଅପେକ୍ଷା କରିଥିଲି ଏବେ ମୋ ଶାଶୁ କ'ଣ କରିବେ। କିଛି ସମୟ ପରେ ଶାଶୁ ନିଶ୍ଚିନ୍ତ ହୋଇ ଶୋଇପଡ଼ିଥିଲେ, କିନ୍ତୁ ମୋତେ ଚେଷ୍ଟା କଲେ ମଧ୍ୟ ନିଦ ଆସୁନଥିଲା। ଶାଶୁଙ୍କର ଏହିସବୁ କାମ ମୋତେ ବାଧ୍ୟ କରିଦେଇଥିଲା ତାଙ୍କର ପ୍ରକୃତ ସତ୍ୟ ଜାଣିବା ପାଇଁ। ମୁଁ ସାରା ରାତି ଚେଇଁ ରହିଥିଲି ଏବଂ ଭାବୁଥିଲି ଏହି ରହସ୍ୟର ସମାଧାନ କେମିତି ମିଳିବ। ପରଦିନ ଶାଶୁଙ୍କର କିଛି ସାଙ୍ଗ ଘରକୁ ଆସିଥିଲେ। ଶାଶୁ ମୋତେ ଆଗରୁ ହିଁ ଖାଇବା ପ୍ରସ୍ତୁତ କରିବାକୁ କହିଥିଲେ। ମୁଁ ଖାଇବା ବନାଇ ସାରି ତାଙ୍କୁ ଜଣାଇଦେଲି। ସେତେବେଳକୁ ତାଙ୍କ ସାଙ୍ଗମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ସେମାନେ ସମସ୍ତେ ଭଲ ଓ ସମ୍ପନ୍ନ ପରିବାରର ମହିଳା ଭଳି ଲାଗୁଥିଲେ। ଶାଶୁ ସେମାନଙ୍କ ସହ ମୋର ପରିଚୟ କରାଇ ଦେଇଥିଲେ। ସମସ୍ତେ ବହୁତ ଭଲ ଥିଲେ।
କେବଳ ଜଣେ ମହିଳାଙ୍କୁ ଛାଡ଼ି। ସେ ବାରମ୍ବାର ମୋ ଆଡ଼କୁ ଚାହୁଁଥିଲେ ଏବଂ ସେ ମୋତେ ବହୁତ ଚତୁର ବୋଲି ଲାଗୁଥିଲେ। ବୋଧହୁଏ ସେ ଶାଶୁଙ୍କର ସବୁଠାରୁ ଘନିଷ୍ଠ ସାଙ୍ଗ ଥିଲେ। ତାପରେ ସମସ୍ତେ ମିଶି ଖାଇବାକୁ ଲାଗିଲେ। ଖାଇସାରିବା ପରେ ଶାଶୁ ମୋତେ କହିଥିଲେ, ମୋ ରୁମ୍ରୁ ପାନ ବଟୁଆଟା ଆଣିଦେ, ଆମେ ସବୁ ଖାଇସାରିଲୁଣି, ଏବେ ସମସ୍ତେ ପାନ ଖାଇବୁ। ମୁଁ ଶାଶୁଙ୍କ କୋଠରୀକୁ ଯାଇ ପାନ ବଟୁଆ ଧରି ବାହାରକୁ ଯାଉଥିବା ବେଳେ ହଠାତ୍ ମୋ ପାଦ ମକଚି ହୋଇଯାଇଥିଲା ଏବଂ ପାନ ବଟୁଆଟି ମୋ ହାତରୁ ଖସି ତଳେ ପଡ଼ିଯାଇଥିଲା। ମୁଁ ସେତେବେଳେ ନିଜକୁ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲି ଏବଂ ସେତେବେଳେ ମୋ ନଜର ତଳେ ପଡ଼ିଥିବା ଗୋଟିଏ ଜିନିଷ ଉପରେ ପଡ଼ିଲା। ସେଇଟା ଥିଲା ସେହି ଚାବି, ଯାହା ମୋତେ ଶାଶୁଙ୍କ ରହସ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବ। ମୁଁ ତୁରନ୍ତ ଚାବିଟିକୁ ଉଠାଇ ନିଜ ଶାଢ଼ୀ ପଣତରେ ବାନ୍ଧି ଦେଇଥିଲି। ତାପରେ ପାନ ବଟୁଆର ସବୁ ଜିନିଷ ସଜାଡ଼ି ବାହାରକୁ ଆସିଲି, ଯେଉଁଠି ଶାଶୁ ମୋର ଅପେକ୍ଷା କରିଥିଲେ। ମୁଁ ପାନ ବଟୁଆ ତାଙ୍କ ହାତକୁ ବଢ଼ାଇ ଦେଇଥିଲି। ମୁଣ୍ଡ ବିନ୍ଧାର ବାହାନା କରି ନିଜ କୋଠରକୁ ଚାଲି ଆସିଥିଲି। ମନରେ ଅପାର ଖୁସି ଥିଲା। ମୁଁ ଭାବୁଥିଲି, ଆଜି ରାତିରେ ଶାଶୁ ଶୋଇପଡ଼ିବା ପରେ ମୁଁ ନିଶ୍ଚୟ ତାଙ୍କ ରହସ୍ୟ ଜାଣିପାରିବି, ଯାହାକୁ ସେ ବର୍ଷ ବର୍ଷ ଧରି ସମସ୍ତଙ୍କ ଠାରୁ ଲୁଚାଇ ରଖିଛନ୍ତି। ଶେଷରେ ଏମିତି କେଉଁ କାରଣ ଅଛି ଯାହା ତାଙ୍କୁ ଏସବୁ କରିବାକୁ ବାଧ୍ୟ କରୁଛି? ମୁଁ ଏହିସବୁ ଭାବନାରେ ବୁଡ଼ି ରହିଥିଲି। ହଠାତ୍ ଶାଶୁଙ୍କ ଡାକ ଶୁଣିଲି। ସେ ମୋତେ ଚା ବନେଇବାକୁ ଡାକୁଥିଲେ। ମୁଁ ଗଭୀର ନିଶ୍ୱାସ ନେଇ ରୋଷେଇ ଘରକୁ ଯାଇ ଚା ବନେଇବାକୁ ଲାଗିଲି। ଚୁଲା ଉପରେ ଚା ରଖିବା ମାତ୍ରେ ମୋର ହଠାତ୍ ମୁଣ୍ଡ ବୁଲେଇବାକୁ ଲାଗିଲା। ସେହି ସମୟରେ ଶାଶୁ କୌଣସି ଜିନିଷ ନେବାକୁ ରୋଷେଇ ଘରକୁ ଆସିଥିଲେ। ମୋତେ ଦେଖି ସେ ତୁରନ୍ତ ମୋ ପାଖକୁ ଦୌଡ଼ି ଆସି ମୋତେ ପଡ଼ିଯିବାରୁ ବଞ୍ଚାଇ ଦେଲେ। ସେ ମୋତେ ତୁରନ୍ତ ବିଛଣାରେ ନେଇ ଶୁଆଇ ଦେଲେ ଏବଂ ଡାକ୍ତରକୁ ଡକାଇଲେ। ଡାକ୍ତର ଯେଉଁ ଖବର ଦେଲେ, ତାହା ଶୁଣି ମୋର ସବୁ ଅସୁସ୍ଥତା ଯେପରି ଗୋଟିଏ ମୁହୂର୍ତ୍ତରେ ଭଲ ହୋଇଗଲା। ମୋ ହୃଦୟ ଖୁସିରେ ନାଚି ଉଠିଲା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି, ଯିଏ ମୋ ଜୀବନରେ ସବୁଠାରୁ ବଡ଼ ଦୁଃଖକୁ ସୁଖରେ ପରିଣତ କରିଦେଲେ। ଶାଶୁ ମଧ୍ୟ ମୋର ନଜର ଉତାରିବାକୁ ଲାଗିଲେ। ସେ ମୋର ବହୁତ ଯତ୍ନ ନେବା ଆରମ୍ଭ କରିଥିଲେ। ସେ ଜେଜେମା ହେବାକୁ ଯାଉଥିଲେ ଆଉ ମୁଁ ମା ହେବାକୁ ଯାଉଥିଲି। ପରଦିନ ଶାଶୁ ମୋ ପାଖକୁ ଗୋଟିଏ ଭିଜା କମିଜ ନେଇ ଆସିଥିଲେ। ସେଇ କମିଜଟି ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ତାହାକୁ ଦେଖି ମୋତେ ବହୁତ ଅଜବ ଲାଗିଥିଲା। ଶାଶୁ ମୋତେ ସେହି କମିଜ ପିନ୍ଧିବାକୁ କହିଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲି, ଆପଣ ମୋତେ ଏହି ଓଦା କମିଜ ଓ ମଇଳା କମିଜ କାହିଁ ପିନ୍ଧିବାକୁ କହୁଛନ୍ତି? ମୁଁ ସେହି କମିଜ ପିନ୍ଧିବାକୁ ସିଧାସଳଖ ମନା କରିଦେଲି। ତାପରେ ଶାଶୁ କହିଥିଲେ, ମୁଁ ଯେତେବେଳେ ଗର୍ଭବତୀ ଥିଲି, ସେତେବେଳେ ମୁଁ ମଧ୍ୟ ଏହି କମିଜ ପିନ୍ଧିଥିଲି, କାରଣ ତୁମ ଶ୍ୱଶୁରଙ୍କ ପୁଅ ଦରକାର ଥିଲା। ଏହା ଏହି ଘରର ପରମ୍ପରା। ଯାହା ହେଉନା କାହିଁକି, ପ୍ରଥମ ସନ୍ତାନ ପୁଅ ହେବା ଜରୁରୀ। ତୁମ ଶ୍ୱଶୁର ଆଗରୁ ହିଁ କହିଦେଇଛନ୍ତି ଯେ ତାଙ୍କୁ ପ୍ରଥମେ ଏମିତି ଜଣେ ଉତ୍ତରାଧିକାରୀ ଦରକାର, ଯିଏ ତାଙ୍କ ବଂଶର ନାଁ ଆଗକୁ ନେବ। ନହେଲେ ତୁ ଏହି ଘରେ ରହିପାରିବୁ ନାହିଁ। ମୋ ପୁଅ ପାଇଁ ଝିଅମାନଙ୍କର କୌଣସି ଅଭାବ ନାହିଁ। ଶାଶୁଙ୍କର କଥା ଶୁଣି ମୋତେ ଗଭୀର ଝଟକା ଲାଗିଥିଲା। ଶ୍ୱଶୁର ଏତେ କଠୋର କଥା କେମିତି କହିପାରିଲେ? କେବଳ ଜଣେ ପୁଅ ହିଁ ଉତ୍ତରାଧିକାରୀ ହେବ ଜରୁରୀ ଥିଲା କାହିଁକି? ପୁଅ ପାଇଁ ଏତେ ଅହଙ୍କାର! ମୁଁ କାନ୍ଦିବାକୁ ଲାଗିଲି। ଶାଶୁ ମୋତେ ଶାନ୍ତ କରି କେବଳ ଏତିକି କହିଥିଲେ, ଏହି କମିଜଟା ପିନ୍ଧିନିଅ। ଏତିକି କହି ସେ ସେଠାରୁ ଚାଲିଗଲେ। ମୁଁ ନିଜ ପାଖରେ ପଡ଼ିଥିବା ସେହି ପୁରୁଣା ଚିରାଫଟା କମିଜକୁ ଚାହିଁ ରହିଥିଲି। ତା ଅବସ୍ଥା ବହୁତ ଖରାପ ଥିଲା। ମୁଁ ମନେ ମନେ ସ୍ଥିର କରିଦେଲି, ଯାହା ହେଉନା କାହିଁକି ମୁଁ ଏହି କମିଜ କେବେ ହେଲେ ପିନ୍ଧିବି ନାହିଁ। ସେଦିନ ଶାଶୁଙ୍କ ରୁମ୍ ପରିବର୍ତ୍ତେ ମୁଁ ନିଜ ରୁମ୍ରେ ଥିଲି। ହଠାତ୍ ମୋତେ କିଛି ଗୋଟେ ଖଡ଼ଖଡ଼ ଶୁଣାଗଲା। ମୁଁ ଡରିଗଲି। ଏହି ସମୟରେ ଘରେ କେବଳ ମୁଁ ଓ ଶାଶୁଙ୍କୁ ଛାଡ଼ିଦେଲେ ଆଉ କିଏ ଥାଇପାରେ? ମୁଁ ସାହସ କରି ଉଠି ବାହାରକୁ ଆସିଲି। ଦେଖିଲି, ପ୍ରତିଦିନ ପରି ଶାଶୁ ଖାଇବା ଜରିରେ ଧରି ନିଜ ରୁମ୍କୁ ଯାଉଛନ୍ତି। ମୁଁ ବୁଝିପାରୁନଥିଲି କ'ଣ କରିବି। ଶେଷରେ ମୁଁ ଧୀରେ ଧୀରେ ତାଙ୍କ ପଛେ ପଛେ ଯିବାକୁ ଲାଗିଲି। ଶାଶୁ ନିଜ ରୁମ୍କୁ ଯାଇ ଖାଇବାକୁ ଟେବୁଲ ଉପରେ ରଖିଦେଲେ। ମୁଁ ଚୁପଚାପ ଲୁଚି ରହିଥିଲି। ଶାଶୁ ଚାରିଆଡ଼େ ଭଲକରି ଚାହିଁଲେ। ତାପରେ ବିଛଣା ତଳୁ ଗୋଟିଏ ସିନ୍ଦୁକ ବାହାର କରି ଖୋଲିଲେ। ଏହା ଖୋଲିବା ମାତ୍ରେ ମୋ ପାଦ ତଳୁ ଯେପରି ମାଟି ଖସିଗଲା। ତା ଭିତରେ ଯାହା ଥିଲା ତାହା ଦେଖି ମୁଁ ସ୍ତବ୍ଧ ହୋଇଗଲି। ସମ୍ପୂର୍ଣ୍ଣ ସିନ୍ଦୁକଟି ବିଭିନ୍ନ ପ୍ରକାର ଖେଳନା ଓ ପିଲାଙ୍କ କପଡ଼ାରେ ଭରି ରହିଥିଲା। ଶାଶୁ ସେଥିରୁ ଗୋଟିଏ ଖେଳନା ବାହାର କଲେ। ପୁଣି ସିନ୍ଦୁକଟିକୁ ବନ୍ଦ କରି ତାଲା ଲଗାଇଦେଲେ। ମୁଁ ଆଶ୍ଚର୍ଯ୍ୟରେ ଏସବୁ ଦେଖୁଥିଲି। ତାପରେ ଶାଶୁ ଆଲମାରି ପାଖକୁ ଯାଇ ତାକୁ ଖୋଲିଲେ। ଆଲମାରି ଖୋଲିବା ମାତ୍ରେ ମୋ ଶରୀର ଥରି ଉଠିଥିଲା। ଆଲମାରି ପଛରେ ଗୋଟିଏ ଗୁପ୍ତ ରାସ୍ତା ଥିଲା। ଏସବୁ ଦେଖି ମୁଁ ଭୟରେ ଥରିବାକୁ ଲାଗିଲି। ଶାଶୁ ସେହି ଗୁପ୍ତ ରାସ୍ତା ଦେଇ ଭିତରକୁ ଚାଲିଗଲେ। ମୁଁ ମଧ୍ୟ ସାହସ ସଞ୍ଚୟ କରି ଚୁପଚାପ ତାଙ୍କ ପଛେ ପଛେ ଯିବାକୁ ଲାଗିଲି। ମୋ ସମ୍ପୂର୍ଣ୍ଣ ଶରୀର ଭୟରେ ଥରୁଥିଲା। ହାତ ଗୋଡ଼ ଥଣ୍ଡା ପଡ଼ିଯାଇଥିଲା। ଶାଶୁ ସେହି ରାସ୍ତା ଦେଇ ଗୋଟିଏ ଛୋଟ ରୁମ୍କୁ ଯାଇ ପହଞ୍ଚିଥିଲେ। ମୁଁ ଗୋଟିଏ କାନ୍ଥ ପଛରେ ଲୁଚି ତାଙ୍କୁ ଦେଖିବାକୁ ଲାଗିଲି। ତାପରେ ମୁଁ ଯାହା ଦେଖିଲି, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପଥର ପରି ଠିଆ ହୋଇ ରହିଯାଇଥିଲି। ଶାଶୁ ସେଠାରେ ପ୍ରାୟ 15 ବର୍ଷର ଜଣେ ଝିଅକୁ ନିଜ ହାତରେ ଖାଦ୍ୟ ଖୁଆଇ ଦେଉଥିଲେ।
ମୋର ହୋସ୍ ଉଡ଼ିଗଲା। ସେଇ ଝିଅଟି ବହୁତ ଅଜବ ଲାଗୁଥିଲା। ସେତେବେଳେ ମୋ ପାଦର ଶବ୍ଦ ଶୁଣି ଶାଶୁ ହଠାତ୍ ପଛକୁ ବୁଲି ପଡ଼ିଥିଲେ। ସେ ମୋ ଆଡ଼କୁ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲେ। ମୋତେ ଦେଖିବା ମାତ୍ରେ ତାଙ୍କ ମୁହଁର ରଙ୍ଗ ଫିକା ପଡ଼ିଯାଇଥିଲା, ଯେପରି ତାଙ୍କର ହୋସ୍ ଉଡ଼ିଯାଇଛି। ସେ ଏତେ ଡରି ଯାଇଥିଲେ ଯେ ମୋତେ କ'ଣ କହିବେ କିଛି ବୁଝିପାରୁନଥିଲେ। ଶାଶୁ ଏବେ ବୁଝି ଯାଇଥିଲେ ଯେ ମୁଁ ତାଙ୍କ ରହସ୍ୟ ଜାଣିସାରିଛି। ଏବେ ମୁଁ ସବୁକିଛି ଜାଣିଥିଲି। ସେ ନିଜକୁ ସମ୍ଭାଳି ମୋ ସାମ୍ନାରେ ଆସି ଠିଆ ହୋଇଥିଲେ। ମୋତେ ତାଙ୍କ ଉପରେ ବହୁତ ରାଗ ଆସୁଥିଲା।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୋତେ ଜାଣିବାର ଥିଲା ଯେ ସେ ଏସବୁ କ'ଣ କରୁଥିଲେ। ମୁଁ ତୁରନ୍ତ ପଚାରିଥିଲି, ମା, ଏ ଝିଅଟି କିଏ? ଆପଣ ଏହାକୁ କାହିଁକି ଏଠାରେ ଲୁଚାଇ ରଖିଛନ୍ତି? ଶାଶୁ ଚୁପଚାପ ଠିଆ ହୋଇ ରହିଲେ। ମୁଁ ପୁଣି ପଚାରିଥିଲି, କୁହନ୍ତୁ ମା, ଆପଣ ଚୁପ୍ କାହିଁକି ଅଛନ୍ତି? ଏହି ଝିଅଟି କିଏ? ସେ ଏଠାରେ କାହିଁକି ଅଛି? ଏବେ ମୋତେ ସବୁ ସତ କଥା କହିଦିଅନ୍ତୁ, ନହେଲେ ମୁଁ ଏହି ମୁହୂର୍ତ୍ତରେ ବାପାଙ୍କୁ ଫୋନ୍ କରି ସବୁକିଛି କହିଦେବି ଏବଂ ତାଙ୍କୁ ଏଠାକୁ ଡାକିଦେବି। ମୋ କଥା ଶୁଣି ଶାଶୁ କାନ୍ଦିବାକୁ ଲାଗିଲେ। ହୁଏତ ମୋ ଧମକର ପ୍ରଭାବ ପଡ଼ିଥିଲା। ଶେଷରେ ସେ ମୋତେ ସବୁ ସତ କଥା କହିବାକୁ ଲାଗିଲେ। ସେ କହିଲେ ଯେ ମୋର ବିବାହ ବେଳେ ଆମେ ବହୁତ ଗରିବ ଥିଲୁ, ଆଉ ତୋ ଶ୍ୱଶୁରଙ୍କ ସ୍ୱଭାବ ତ ତୁ ଜାଣିଛୁ, ସେ ବହୁତ ରାଗି ଲୋକ। ସେ ସବୁବେଳେ ନିଜ ଇଚ୍ଛାରେ ଚାଲୁଥିଲେ। ମୋ ଉପରେ ବହୁତ ଅତ୍ୟାଚାର କରୁଥିଲେ। ବିବାହ ପରଠାରୁ ସେ କେବେ ବି ମୋତେ ସୁଖ ଦେଇନଥିଲେ। ବିବାହର 2 ମାସ ପରଠାରୁ ସେ ଏବଂ ତାଙ୍କ ପରିବାର ଲୋକ ମୋ ଉପରେ ସନ୍ତାନ ପାଇଁ ଚାପ ପକାଇବାକୁ ଆରମ୍ଭ କରିଦେଇଥିଲେ। ସେମାନଙ୍କୁ କେବଳ ପୁଅ ହିଁ ଦରକାର ଥିଲା। ସେମାନଙ୍କର କହିବା କଥା ଥିଲା ଯେ ଏହି ଘରର ଉତ୍ତରାଧିକାରୀ କେବଳ ପୁଅ ହେବା ଉଚିତ। ମନୀଷଙ୍କ ବାପା ମୋତେ ଦିନରାତି ବନ୍ଧିଆ ବୋଲି ଅପମାନ କରୁଥିଲେ। ତାଙ୍କ କଥା ଶୁଣି ଶୁଣି ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଏହିସବୁ କାରଣରୁ ମୁଁ ଅନେକ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଥିଲି, କିନ୍ତୁ କୌଣସି ଲାଭ ହେଲା ନାହିଁ। ତାପରେ ମୋ ଶାଶୁ ମୋତେ ଜଣେ ପଣ୍ଡିତଙ୍କ ପାଖକୁ ନେଇଗଲେ। ସେ ମୋତେ କହିଲେ, 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ ମନ୍ଦିରକୁ ଆସି ଗରିବ ଲୋକଙ୍କୁ ଖାଇବା ଦାନ କର। ମୁଁ ପ୍ରତିଦିନ ସେଠାକୁ ଯାଉଥିଲି। ଦିନେ ମନ୍ଦିରରୁ ଫେରୁଥିବା ବେଳେ ମୋ କାନରେ ଜଣେ ଶିଶୁର କାନ୍ଦିବାର ଶବ୍ଦ ପଡ଼ିଥିଲା। ମୁଁ ଚାରିଆଡ଼େ ଚାହିଁଲି, ଶବ୍ଦ କେଉଁଠାରୁ ଆସୁଛି। ହଠାତ୍ ରାସ୍ତା କଡ଼ରେ ଏହି ଶିଶୁଟିକୁ ପଡ଼ିଥିବାର ଦେଖିଥିଲି। ମୁଁ ତାକୁ ତୁରନ୍ତ କୋଳକୁ ଉଠାଇ ନେଲି। ସେ ଧଳା କପଡ଼ାରେ ଗୁଡ଼ାଇ ହୋଇ ପଡ଼ିଥିଲା। ତାକୁ ଦେଖି ମୋ ହୃଦୟ ଥରି ଉଠିଥିଲା। ମୁଁ ଭାବିଥିଲି ଯେ କେଉଁ ନିଷ୍ଠୁର ଲୋକ ଏତେ ଛୋଟ ଶିଶୁଟିକୁ ଏମିତି ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲିଯାଇଛି। ମୁଁ ସେଇ ଶିଶୁଟିକୁ କୋଳରେ ଧରି ଘରକୁ ନେଇ ଆସିଥିଲି। ବୋଧହୁଏ ଭଗବାନ ମୋ ପାଇଁ ତାକୁ ଏକ ଉପହାର ଭାବରେ ପଠାଇଥିଲେ। ଶାଶୁ କହିଲେ, ଏଇ ଶିଶୁଟି ବୋଧହୁଏ ମୋ ପ୍ରାର୍ଥନାର ଫଳ। ମୁଁ ତାକୁ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲି। ଏହି ଝିଅଟି ପାଖରେ ଏକ ଅଲୌକିକ ଶକ୍ତି ଅଛି। ସେ ଯେଉଁ ଜିନିଷକୁ ଛୁଏଁ ସେଥିରେ ବୃଦ୍ଧି ହୁଏ। ଏହା ମୁଁ ନିଜେ ଅନୁଭବ କରିଛି। ଯେତେବେଳେ ସେ ମୋର ଭିଜା କପଡ଼ାକୁ ଛୁଏଁ, ସେତେବେଳେ ଆମ ଘରର ଧନ ସମ୍ପତ୍ତି ବଢ଼ିଯାଏ। କିନ୍ତୁ ଏହି ଝିଅର ମାନସିକ ସନ୍ତୁଳନ ଠିକ୍ ନାହିଁ। ସେଥିପାଇଁ ମୁଁ ତାକୁ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲି। ଯଦି ମୁଁ କେବେ ତୁମ ଶ୍ୱଶୁରଙ୍କ ସାମ୍ନାରେ ଏହି ଝିଅ ବିଷୟରେ କହୁଥିଲି, ସେ ରାଗିଯାଇ କହୁଥିଲେ, ଝିଅମାନେ କେବଳ ପରିବାରର ମାନ ସମ୍ମାନ ନଷ୍ଟ କରନ୍ତି। ମୋତେ ଝିଅ ଦରକାର ନାହିଁ। ଯଦି ତୁମର ଝିଅ ଜନ୍ମ ହୁଏ, ମୁଁ ତାକୁ ନିଜ ହାତରେ ମାରିଦେବି। ମୋତେ କେବଳ ପୁଅ ହିଁ ଦରକାର, ଯିଏ ମୋ ବଂଶର ନାଁ ଆଗକୁ ନେବ। ତାଙ୍କର ଏହି ଚିନ୍ତାଧାରା ଦେଖି ମୋତେ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ମୁଁ ଅସହାୟ ଥିଲି। ଧୀରେ ଧୀରେ ଏଇ ଝିଅଟି ବଡ଼ ହେବା ସହିତ ଆମ ଭାଗ୍ୟକୁ ବଦଳାଇ ଦେବାକୁ ଲାଗିଲା। ଆମ ବ୍ୟବସାୟ ବଢ଼ିବାକୁ ଲାଗିଲା। ମୁଁ କେଉଁଠି ଶୁଣିଥିଲି, ଏଭଳି ପିଲାମାନଙ୍କ ପ୍ରାର୍ଥନା ଭଗବାନ ଶୀଘ୍ର ଶୁଣନ୍ତି। ସେଥିପାଇଁ ମୁଁ ଏହି ଝିଅଟିକୁ ମୋ ପାଇଁ ସନ୍ତାନ ମାଗିବାକୁ କହିଥିଲି। କିନ୍ତୁ ମୋ ମନରେ ସବୁବେଳେ ଭୟ ଥିଲା ଯେ ସେ ଯେପରି କାହା ନଜରକୁ ନ ଆସୁ। ସେଥିପାଇଁ ମୁଁ ତାକୁ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲି। ମୁଁ ତୋତେ ଯେଉଁ ଭିଜା କମିଜ ଦେଇଥିଲି, ମନୀଷ ଜନ୍ମ ବେଳେ ଏହି ଝିଅଟି ମୋତେ ସେଇ କମିଜ ଦେଇଥିଲା। ତାପରେ ମୋର ମନୀଷ ଜନ୍ମ ହୋଇଥିଲା। ଏହି ଝିଅଟି ତୋ ସ୍ୱାମୀଠାରୁ ବଡ଼। ତାର ଶାରୀରିକ ଓ ମାନସିକ ଅବସ୍ଥା ପାଇଁ ସେ ବୟସରେ ଛୋଟ ଦେଖାଯାଏ। ମନୀଷ ଜନ୍ମ ବେଳେ ଏହି ଝିଅଟିର ବୟସ 2 ବର୍ଷ ଥିଲା। ସେହି ସମୟଠାରୁ ତାର ହାତରେ ଗୋଟିଏ ଚମତ୍କାରୀ ଶକ୍ତି ଅଛି। ତୁମ ସ୍ୱାମୀ ମୋ ବିବାହର 8 ବର୍ଷ ପରେ ଜନ୍ମ ହୋଇଥିଲେ। ସେଥିପାଇଁ ସମସ୍ତେ ମୋତେ ବନ୍ଧ୍ୟା ବୋଲି ଭାବୁଥିଲେ। ମନୀଷର ଜନ୍ମ ପରେ ମଧ୍ୟ ମୋର ଆଉ କୌଣସି ସନ୍ତାନ ହେଲା ନାହିଁ। ସେଥିପାଇଁ ମୁଁ ଏହି ଝିଅଟିକୁ ନିଜ ସନ୍ତାନ କରି ପାଳିଲି ଏବଂ ସମସ୍ତଙ୍କ ଠାରୁ ଲୁଚାଇ ତାର ଦେଖାଶୁଣା କରିଲି। ସେ କଥା କହିପାରେ ନାହିଁ, କିନ୍ତୁ ସବୁ କଥା ଶୁଣିପାରେ। ତାର ମାନସିକ ବିକାଶ ଆଜି ମଧ୍ୟ ଛୋଟ ପିଲା ପରି ଅଛି। ମୁଁ ତୋଠାରୁ ଏସବୁ କଥା କେବଳ ଏଇଥିପାଇଁ ଲୁଚାଇ ରଖିଥିଲି ଯେ ତୁ କାଳେ କାହାକୁ କହିଦେବୁ। ଯଦି ତୋ ଶ୍ୱଶୁର ଏହା ବିଷୟରେ ଜାଣିଯିବେ, ସେ ବହୁତ ରାଗିଯିବେ। ମୁଁ ଚାହୁଁନଥିଲି ମୋ ସହ ଯାହା ଘଟିଥିଲା ସେଇ କଥା ତୋ ସହ ମଧ୍ୟ ଘଟୁ। ସେଥିପାଇଁ ମୁଁ ତୋତେ ସେଇ କମିଜ ପିନ୍ଧିବାକୁ କହୁଥିଲି। ଶାଶୁଙ୍କ କଥା ଶୁଣି ମୋତେ ମୋ ଶ୍ୱଶୁରଙ୍କ ଚିନ୍ତାଧାରା ପାଇଁ ବହୁତ ଦୁଃଖ ଲାଗିଥିଲା। ସତରେ କ'ଣ ଝିଅମାନେ ଏତେ ଖରାପ ଯେ ଲୋକମାନେ ସେମାନଙ୍କ ଜନ୍ମକୁ ନେଇ ଏତେ ଡରନ୍ତି? ସମାଜରେ ଆଜି ମଧ୍ୟ ଜଣେ ମହିଳାର ଜୀବନ ଉଦ୍ଦେଶ୍ୟ କେବଳ ଗୋଟିଏ ପୁଅକୁ ଜନ୍ମ ଦେବା। ଯଦି ସେ ଗୋଟିଏ ପୁଅ ଜନ୍ମ ଦେଇପାରେ ନାହିଁ, ତେବେ ସାରା ଜୀବନ ତାକୁ ଅପମାନ ଶୁଣିବାକୁ ପଡ଼େ। ମୋତେ ନିଜ ଭୁଲ ପାଇଁ ବହୁତ ଅନୁତାପ ହୋଇଥିଲା। ମୁଁ ଶାଶୁଙ୍କୁ କ୍ଷମା ମାଗି କହିଥିଲି ଯେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭୁଲ ବୁଝିଥିଲି। ଆମେ କଥା ହେଉଥିବା ବେଳେ ହଠାତ୍ ମୋ ଫୋନ୍ ବାଜି ଉଠୁଥିଲା।
ଖବର ମିଳିଲା ଯେ ମୋ ସ୍ୱାମୀ ମନୀଷଙ୍କର ଭୟଙ୍କର ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ତାଙ୍କର ଦୁଇଟି ଯାକ ଗୋଡ଼ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଖବର ଶୁଣି ମୋ ଉପରେ ଯେପରି ବଜ୍ରପାତ ହୋଇଗଲା। ଶାଶୁ ମଧ୍ୟ ଏହା ଶୁଣି ବେହୋସ ହୋଇଯାଇଥିଲେ। ମୋର ଅବସ୍ଥା ମଧ୍ୟ ଅତ୍ୟନ୍ତ ଖରାପ ହୋଇପଡ଼ିଥିଲା। ଶ୍ୱଶୁର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ପୁଅକୁ ନେଇ ତାଙ୍କର ସବୁ ଅହଙ୍କାର ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶି ଯାଇଥିଲା। ନିଜ ଅହଙ୍କାରର ପରିଣାମ ସେ ପାଇସାରିଥିଲେ। ମୁଁ ନିଜ ଭାଗ୍ୟକୁ ସ୍ୱୀକାର କରିନେଇଥିଲି, କାରଣ ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ତଥାପି ମୋ ସ୍ୱାମୀଙ୍କର ଏପରି ଅବସ୍ଥା ଦେଖିବା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ଏହିସବୁ ଘଟଣା ପରେ ଶାଶୁ ମଧ୍ୟ ଗୁରୁତର ଅସୁସ୍ଥ ହୋଇ ଶଯ୍ୟାଶାୟୀ ହୋଇଗଲେ। ମୁଁ ସେଇ ଝିଅଟିକୁ ଗୁପ୍ତ ଘରୁ ବାହାର କରି ଆଣି ନିଜ ପାଖରେ ରଖିଥିଲି। ଧୀରେ ଧୀରେ ତା ପ୍ରତି ମୋର ଗଭୀର ସ୍ନେହ ସୃଷ୍ଟି ହୋଇଥିଲା। ମୁଁ ତାର ବହୁତ ଯତ୍ନ ନେବାକୁ ଲାଗିଲି। ଅହଙ୍କାର ଏକ ବିଷଧର ସାପ ପରି, ଯାହା ସର୍ବପ୍ରଥମେ ନିଜ ମାଲିକକୁ ହିଁ ଦଂଶନ କରେ। କିଛି ଦିନ ପରେ ମୋ ଶ୍ୱଶୁରଙ୍କୁ ମଧ୍ୟ ନିଜ ଭୁଲ ପାଇଁ ପଶ୍ଚାତାପ ହେବାକୁ ଲାଗିଲା। ଶ୍ୱଶୁର ସେଇ ଝିଅଟିକୁ ଆପଣାଇ ନେଲେ। ସେଇ ଝିଅର ସୌଭାଗ୍ୟ ବଦଳରେ ପୁନର୍ବାର ମୋ ଘରେ ସବୁ ଠିକ୍ ହେବାକୁ ଲାଗିଥିଲା। ଆପଣମାନଙ୍କୁ ମୋର ଅନୁରୋଧ, କେବେ ବି ଝିଅମାନଙ୍କୁ ପୁଅମାନଙ୍କ ଠାରୁ କମ୍ ବୋଲି ଭାବନ୍ତୁ ନାହିଁ। ଝିଅମାନେ ସତରେ ଅମୂଲ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।